ବଢିଆ ବଢିଆ, ବା ବା ବା। ଏ ଦୋକାନଟାକୁ ଆସୁନାହାନ୍ତି।
ଖାଇଠାରୁ ସବୁ ସଉଦା ନେଇ ଆସୁଛି।
ହଁ, ଭଲ ହେଲା, ଭୋଜିକୁ ତ ଆଇଛନ୍ତି, ଆଉ ଚାଲନ୍ତୁ। ଆରେ ମା, ଆଉ ବଢିଆ ବଢିଆ, ଯା ଯା।
ଚାହିଁଦେଲୁ ମତେ ଯେବେ ତୁ ବୁଲି, ବିନା ଫଗୁଣରେ ଆସିଲା ହୋଲି, ପ୍ରେମ ତ ମାରିଦେଲା।
ମତେ ଭାରି ଲାଜ ଲାଗୁଛି।
ଓହୋ, ଏଇଟା ତମ ପାଇଁ ନୁହଁ, ତମ ପୁଅ ପାଇଁ।
ବିଶ୍ୱାସ କରିବନି ଭାଉଜ, ଗ୍ରୀନ ଶାଢୀରେ ତମେ ପୁରା ଲିରିଲ ସାବୁନ ଭଳିଆ ଦେଖାଯାଉଛ। ତମର ଏଇ ଯୋଉ ଗୋଲ ମୁହଁ ନା, ପୁରା ଶ୍ରୀରାମ ପାପଡ଼ ପ୍ୟାକେଟ ଭଳିଆ ହେଇଛି। ତମର ଏ ସିମେଇ ଭଳିଆ ଚୁଟି,
ये भगवान क्या जुलुम है।
ଶୁଖିଲା ଲଙ୍କା ଭଳିଆ ଓଠ, ଗୋଲମରିଚ ଭଳିଆ ଦିଟା କଳା କଳା ଆଖି, ଆଉ ସୋୟାବିନ ବଡି ଭଳିଆ ନାକ, କେତେ ସୁନ୍ଦର ଲାଗୁଛ ମୁଁ।
ଓହୋ ସାହୁ ବାବୁ, ତମେ ସେଇ ସଉଦା ଦୋକାନରେ ବସି ବସି ଏ ଜୁଏଲାରୀ ସପର ଡାଇମଣ୍ଡ ବି ତମକୁ ଡାଲି ଚାଉଳ ଭଳିଆ ଦେଖାଯାଉଛି।
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ ଭାଉଜ, ଆସନ୍ତୁ ଆସନ୍ତୁ। ଆରେ ପୁଅ, ତୋ ମା ଆଇଛି। ସରି, ମ୍ୟାଡାମ ଆଇଛନ୍ତି। ଇଏ, ଗୋଟେ ଫଟୋ ମାରେ। ଏବେ କୋଲ୍ଡ ଡ୍ରିଙ୍କସ୍ ଟିକେ ଆଣିକି ପିଇବେ। ଆରେ କିଏ ଅଛ? କୋଲ୍ଡ ଡ୍ରିଙ୍କସ୍ ଟିକେ। ଆରେ ଏଠି କଣ କରୁଛୁ? ସେ ତ ଖଦା ଜଗେଇଛି ଏଠି କୋଲ୍ଡ ଏରା ପିଅନ୍ତୁନି, ପେଟ ଖରାପ ହବ, ଚାଲନ୍ତୁ। ମଟନ ଚିକେନ ହେଇଛି, ଥଣ୍ଡା ପିଇବେ, ଚାଲନ୍ତୁ। ଇଏ ତମେ ଏଇଠି ଖାଉଛ? ମୁଁ ତମକୁ ଟୋଟାଲ ଭୋଜି ସାରା ଖୋଜି ସାରିଲିଣି। ଆଉ କଣ ଲାଗିବ?
ମତେ ଟିକେ ଗରମ ହଉଥିଲା ତ।
ଓହୋ, ଗରମ। ତତେ କହିଥିଲି ଟିକେ ଖନ୍ଦା ଶାଳ ଜଗିବାକୁ, ଯା ସିଆଡ଼େ ଯା। ଆଉ ଗୋଟେ କାମ ଦେଲା, ଆଉ ଗୋଟେ କାମ। ଆଇସ୍କ୍ରିମ ଟିକେ ଆଣିବି, ଖାଇବ?
बेटा मन में लड्डू फूटा। ମୁଁ ଭଲ ପାଇଗଲି ରେ ତତେ।
କ୍ଷୀର ଟିକେ ଆଣିବି?
ନାଇଁ, କ୍ଷୀରି ନୁହଁ, ମିଠା ହେଲେ ଚଳିଯିବ।
ଭାଉଜ, ଆ ଆ।
ରସଗୋଲା କିଏ ଆଣିଥିଲା କିରେ?
ମାମୁଁ ଆଣିଥିଲେ ବା ତମର।
କିଚେନ ଭିତରେ ପଶିକି ରସଗୋଲା ଆଣୁଛି ଚୋରି କରି। ଭୋଳାକୁ ମୁଁ କହିଥିଲି ତୁ ଆଣିବା ପାଇଁ, ମୁଁ କହିଲି ଭାଉଜ ଆଇଲେ ଟିକେ ଦେଖା ରଖା କରିବେ।
ସାହୁ ବାବୁ, ସାହୁ ବାବୁ, ସେପଟେ ଖଞ୍ଜାଶାଳରେ ଷଣ୍ଢ ପଶିଗଲାଣି।
ତାଙ୍କୁ ଭଲ କି ଖୁଆଇ ପିଆଇକି ଛାଡ଼ ଆଁ?
ଖୁଆଇବୁ ଆଉ କଣ, ସେ ମନକୁ ଘଣ୍ଟା ଭିତରେ ମୁଣ୍ଡ ପୁରେଇକି ଅଧା ପୋଟଳ ରସା ଖାଇସାରିଲେଣି।
ବୋଳା, ଆବେ ଆବେ, ଷଣ୍ଢ ପଶିଲା ଖନ୍ଦାରେ, ଖନ୍ଦା।
ମୁଁ ଯାଇପାରିବିନି, ଗୋଟାଏ ଦରକାର 50ଟା କାମ କହୁଛନ୍ତି।
ଆଉ ନନା, ସେପଟେ ଷଣ୍ଢ ପୋଟଳ ରସରେ ମୁହଁ କାଢିକି କ୍ଷୀରରେ ମୁହଁ ମାରିବା, ତମେ ଏଠି କଣ କରୁଛ?
ଦଉଛୁ ପାଟି ତ।
ଭାଉଜ, ଭାଉଜ, ମୋ ହୃଦୟର ଗୋଲାପ ବଣରୁ ତମ ପାଇଁ ପ୍ରଥମ ଗୋଲାପ।
ତମ ଗର୍ଲଫ୍ରେଣ୍ଡ। ଚଲ ଛୁଟା।
ଗରିବ ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି।
ଦେଖ ଲୋ, ସାହୁ ବାବୁଙ୍କ ବୋହୂକୁ କେମିତି ଚିମିରି ଭଳିଆ କାନ।
ଆଖି ଗୁଡାକ ଦେଖୁନ, ଛଞ୍ଚାଣ ଭଳିଆ ଆଖି ନୁହଁ?
ତା ନାକକୁ ଦେଖୁନୁ, ତା ନାକ କେମିତିଆ ବଗ ଭଳିଆ।
ଆଉ ପାଟିଟା କୋଉ
रुको जरा, सबर करो।
ଭଲଟା କି ପାଟିଟା ପୁରା ପେଚା ଭଳିଆ।
ଆଉ ଖାଲି ଡେଣା ଦିଟା ଲାଗିଗଲେ ବୋହୁ ମୋର ଉଡନ୍ତା। 21 ଟଙ୍କାଟା ବାକି ଅଛି, ଦେଢ ମାସ ହେଲା ତମେ କିଛି କହୁନାହିଁ, ମୁହଁ ଖୋଲ ନାହିଁ ମୋର, ଯାଅ ଚୁପି ଖାଇ ଘରକୁ।
ଏ ହଁ, ଗୋଟେ ଗୋଟେ ପିସ୍ ବାପା, ଖାଇପାରିବିନି କାଇଁ। ହଁ, ଆଉ ଟିକେ ଝୋଳ ଟିକେ ଖାଲି।
ସମୁଦି।
ଆରେ, ସମୁଦି।
ଆବେ ଇଏ ଝିଅର ବାପା, ଇଏ ସମୁଦି।
ନାଇଁ ନାଇଁ, ସମୁଦି, ସମୁଦି, ମୋ କଥା ବାପା, ଥାଉ ଥାଉ ଥାଉ। ନାଇଁ, ନାଇଁ, ଶୁଣ, ଶୁଣ।
ଦେଖନ୍ତୁ, ଗୋଟେ ରିସେପସନ ହେଇଛି, ଆପଣ ସେମିତି
ନାଇଁ ନାଇଁ, ଶୁଣ ଶୁଣ ଶୁଣ, ଇଏ ସମୁଦି ଖାଇପାରିବିନି, ଖାଇ ନା ଖାଇପାରିବିନି। ନାଇଁ, ଶୁଣ।
ଇଏ କଣ?
ନାଇଁ ନାଇଁ ନାଇଁ, ମୁଁ ମୁଁ ଶୁଣ।
କଣ ତତେ ଥଣ୍ଡା ଢାଳିଦେବି ମୁଁ ସମୁଦିକି।
ସମୁଦି।
ନାକେ ଯାଇ ଖାଇବେ ଯିବେ।
ନାଇଁ ନାଇଁ ନାଇଁ, ମୋ କଥା ଶୁଣ ସମୁଦି, ଏତି ଏତି ହେଇଯିବ, ଖାଦ୍ୟ ନଷ୍ଟ କରିବା ନା ଭଲ ନୁହଁ।
ଦେ ତତେ।
ନାଇଁ ନା, ମୋ କଥା ଶୁଣନ୍ତୁ। ରହରେ ବାପା, ଗୋଟେ ଅବାଗିଆ ପିଲାଟା ତୁ ଗୋଟେ ଓହୋ ସମୁଦି, ମୋ କଥା ବୁଝନ୍ତୁ।
ତତେ କହୁଛି ଦେ ତୁ। ତମେ ଖାଇବ?
ମୁଁ ବା ମନା କରୁଛି ଖାଇବିନି।
ତମେ ଖାଇବ?
ମୁଁ ଖାଇବିନି କହୁଛି।
ତମେ ଅଳ୍ପ ତ ଖାଇବ।
ମୁଁ ଅଳ୍ପ ତ ଖାଇବିନି।
ଅଳ୍ପ ତ ଖାଇବ।
ମୁଁ ଅଳ୍ପ ତ ଖାଇବିନି।
ଖାଇବ।
ଆରେ ମୁଁ ବା ଖାଇବିନି କହୁଛି।
ମୁଁ ବା କହୁଛି ତମେ।
ଆରେ ମୁଁ ବା କହୁଛି ଖାଇବିନି। ତୁ ଦେନି, ତୁ ଦେନି, ତୁ ଦେନି।
ଦେଖ।
କେଡେ ଅବାଗିଆ ଲୋକ ଟିକେ।
ତମକୁ
ମୁଁ କହୁଛି ଖାଇବିନି।
କହୁଛି ସମୁଦି ଖାଇବେ।
ଇଏ ମୁଁ ମନା କରୁଛି ଖାଇବିନି, ଆପଣ ଗୋଟେ ଜୋର ଜବରଦସ୍ତ।
ସମୁଦି ଖାଆନ୍ତୁ।
ହଉ ହଉ ହଉ।
ଆବେ ଏଇ ଏଇ ଏଇ, ଶ୍ୱଶୁର, ମୋ ଗେଷ୍ଟ ଇଆଡ଼େ, ତା ଫଟୋ ଉଠଉ ସିଆଡ଼େ। ଆଇପିଏଲ କ୍ୟାମେରା ନେଇ, ଆଇପିଏଲ କ୍ୟାମେରା, ଆଇପିଏଲ। ଆଉ ଯାହାକୁ ଡାକିଛି ସେ ଆଇଛି, ଯାହାକୁ ନ ଡାକିଛି ସେ ଆଇଛି। ପଚାରିଲା କୁହନ୍ତୁ କଣ ଆମ କଷ୍ଟମର। ଯେ ସାମ୍ପୁ ପ୍ୟାକେଟ ଗୋଟା କିଣିଛି, ସେ କହୁଛି ମୁଁ କଷ୍ଟମର। କରିବି କଣ? ନାଇଁ, ମଟନ ଟିକେ ଚାଲ, ମଟନ।
ନାହିଁ କଣ? ନାହିଁ କଣ? ଯଦି ମଟନ ନାହିଁ, ଚିକେନ ଦେଇଦବ। ଚିକେନ ନଥିଲେ ପନିର ଦେଇଦବ। ପନିର ନଥିଲେ କ୍ଷୀରି ଦେଇଦବ। ନାହିଁ କଣ? ଦିଅ ତାଙ୍କୁ।
ଚାଲ। ତୁ କଣଟା ବୁଝିଲୁ? ତତେ ଦୋକାନରେ ଶିଖେଇଥିଲି, ଯଦି ହରଡ଼ ଡାଲି ସରିଯାଇଛି, କଷ୍ଟମର ଆଇଲେ ତାକୁ ମୁଗ ଡାଲି ପେଲି ଦେବୁ। ଯଦି ଗରମ ମସଲା ସରିଯାଇଛି, କଷ୍ଟମର ଆଇଲେ ତାକୁ ଚିକେନ ମସଲା ପେଲି ଦେବୁ। ତାହେଲେ ତ ଏଇଠି ପେଲିବୁ? ଏଇଟା ପେଲିବା ଜାଗା? ଯିଏ ଆସିବ ତାକୁ ପୁରେଇକି ନେଇ ଦେଇଦେବୁ। ଆମ ଲୋକ ଆସିକି ଫେରିକି ଯିବୁ।
ଭାଇନା, ଭାଇନା, କଣ ପାର୍ସଲ ଦବ ପରା? ପାର୍ସଲ ସେ କିଛି ନାହିଁ, କୁଆଡେ ଗୋଟେ ପଳେଇ ଆସୁଛନ୍ତି ପାର୍ସଲ। ଯାଅ ସିଆଡେ।
ଆରେ ପୁରା ମୋ ମାମୁଁ ପୁଅ। ଚାଲ ଚାଲ ଚାଲ, ମୁଁ ଦଉ, ଚାଲ।
ମୋର କଣ ଭୁଲ ରହିଲା ଯେ ତମ ମାମୁଁ ପୁଅ? ଆଉ ମତେ ଯାହା କହିଥିଲ ନା ଆଉ।
ଏଇଟା କଣ?
ମଟନ।
ଦେ ଦେ, ଆଣେ।
ଆଳୁ ନବ?
ନାଇଁ, ସେ ପିସ୍ ଦେ। ଏଇଟା ଭାଇନା ଅଣ୍ଡିରା।
ମତେ ତ ଲାଗୁଛି ମାଇଟା ବୋଲି। ଏଇଟା ନା, ଏଇଟା ପୁରା ପିଓର ଖାସି।
ଇଏ ମଟନରେ ତ ଖାସି ବୋଲି ଜଣା ପଡିଯାଉଛି, ହେଲେ ଆମେ
ଚାଲ। ତୁ କଣଟା ବୁଝିଲୁ? ତତେ ଦୋକାନରେ ଶିଖେଇଥିଲି, ଯଦି ହରଡ଼ ଡାଲି ସରିଯାଇଛି, କଷ୍ଟମର ଆଇଲେ ତାକୁ ମୁଗ ଡାଲି ପେଲି ଦେବୁ। ଯଦି ଗରମ ମସଲା ସରିଯାଇଛି, କଷ୍ଟମର ଆଇଲେ ତାକୁ ଚିକେନ ମସଲା ପେଲି ଦେବୁ। ତାହେଲେ ତ ଏଇଠି ପେଲିବୁ? ଏଇଟା ପେଲିବା ଜାଗା? ଯିଏ ଆସିବ ତାକୁ ପୁରେଇକି ନେଇ ଦେଇଦେବୁ। ଆମ ଲୋକ ଆସିକି ଫେରିକି ଯିବୁ।
ଭାଇନା, ଭାଇନା, କଣ ପାର୍ସଲ ଦବ ପରା? ପାର୍ସଲ ସେ କିଛି ନାହିଁ, କୁଆଡେ ଗୋଟେ ପଳେଇ ଆସୁଛନ୍ତି ପାର୍ସଲ। ଯାଅ ସିଆଡେ।
ଆରେ ପୁରା ମୋ ମାମୁଁ ପୁଅ। ଚାଲ ଚାଲ ଚାଲ, ମୁଁ ଦଉ, ଚାଲ।
ମୋର କଣ ଭୁଲ ରହିଲା ଯେ ତମ ମାମୁଁ ପୁଅ? ଆଉ ମତେ ଯାହା କହିଥିଲ ନା ଆଉ।
ଏଇଟା କଣ?
ମଟନ।
ଦେ ଦେ, ଆଣେ।
ଆଳୁ ନବ?
ନାଇଁ, ସେ ପିସ୍ ଦେ। ଏଇଟା ଭାଇନା ଅଣ୍ଡିରା।
ମତେ ତ ଲାଗୁଛି ମାଇଟା ବୋଲି। ଏଇଟା ନା, ଏଇଟା ପୁରା ପିଓର ଖାସି।
ଇଏ ମଟନରେ ତ ଖାସି ବୋଲି ଜଣା ପଡିଯାଉଛି, ହେଲେ ଆମେ ତୋରି ବିଷୟ କଥା ହଉଥିଲୁ।
ଆରେ ଏ କଣ କହିଲୁ? ଅଟୋ ପଠେଇବି ତତେ ଭୋଜି ଖାଇବାକୁ? କାଇଁ, ମୁଁ କଣ ସରପଞ୍ଚ ଇଲେକ୍ସନ ଲଢୁଛି? ତୁ ଭୋଟ ଦବାକୁ ଆସିବୁ? ତୁ ତ ପେଟକୁ ଖାଇବୁ ଆଉ ରଙ୍ଗ କଣ ଦେଖୁଛୁ? ହଁ ହଁ, ଚୁପ୍ କିଆ, ଚୁପ୍ କିଆ କହିଲା। ଅଟୋ ପଠେଇବି ତାକୁ।
ଆରେ କେତେ ହେଲା କିରେ?
କେତେ ହେଲା କିରେ? ଅନଲ ଦେବଟା ଜାବଡ଼ା ପୁରା ସାଇଜ ହେଇଯିବ।
ଆଉ ମଟନ ବିଲ୍ ଟା କେତେ ବା?
ମଟନ ମିଲି? ଆବେ ଏଟା ହୋଟେଲ ନୁହଁ, ଏଠି ରିସେପସନ ଚାଲିଛି।
ଆଚ୍ଛା, ଏଇଟା କଣ ବେହେରା ଢାବା ନୁହଁ କି?
ଏଇଟା ମଦୁଆଟା ଆଉ। ଯା ଯା ଯା।
ଆଉ ମୁଁ ଢାବା ଭାବି ବସିଗଲି। ହଉ, ଖାଇ ତ ଦେଇଛି, ଯାଉଛି ଆଉ।
ଏ ଶୁଣୁ, 500 ଟଙ୍କା ଦେ।
500 କଣ ପାଇଁ?
ଆମେ ମଟନ ଖାଇଲୁ ବା, 500 ଦେ।
ଆଉ ବାହାର ହୋଟେଲ ତ 250 ଟଙ୍କାରେ ଦଉଛନ୍ତି ମଟନ, ବସେଇକି ଖୁଆଉଛନ୍ତି। ତମେ ଏମିତି କଣ ଖୁଆଇଦେଲ କି ଠିଆ କରିକି 500 ଦେବି ତମକୁ? ହଉ ଭାଇ, ବାକି ଖାତାରେ ଲେଖିଦିଅ।
ଏ ମଦୁଆ, ଏଇ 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 ହେଲା, ବାକି ଖାତା ଲେଖିଦିଅ। ହଁ, ତୁ ଖାତା କେତେଟା ମତେ ଦେଇଥିଲୁ ଭାଇ?
ଶୁଖିଲା ଲଙ୍କା କେମିତି ଦଉଛ?
ଜରିଆ ଦଉଛି, ଆଉ କେମିତି ଦେବି?
ଓହୋ, କେତେ ଟଙ୍କାରେ ଦଉଛ?
110 ଟଙ୍କା।
ସେପଟ ଦୋକାନରେ କଣ 105 ଟଙ୍କା କହିଲେ?
ଆଉ ଯାଉନ, ସେପଟୁ ନେଇଯିବ, ଏପଟୁ କେନ୍ ନଉଛୁ?
ତାଙ୍କ ଦୋକାନରେ ଶୁଖିଲା ଲଙ୍କା ସରିଯାଇଛି।
ଆମର ବି ସରିଗଲାଣି, ଆମେ 102 ଟଙ୍କା ନଉଛୁ। କେତେବେଳେ ସରିଲା ଆସିକି ନେଇଯିବ ଆଉ।
ସବୁ ତ ବାକିରେ ନବ। ଗୋମାତା ସାଡେ କହୁଛି ମୁଁ ନଗଦ କାରବାର କରିବି, ଦୋକାନ ବନ୍ଧା ପକେଇବି ଆଉ।
ତମେ ସେ ଝିଅକୁ କାହିଁ ଅନଉଥିଲ?
କାହାକୁ?
କଲେଜରେ ତମେ ସେ ଝିଅକୁ କାହିଁକି ଅନଉଥିଲ?
କୋଉ କଲେଜ?
ନା, ତମେ ମତେ କୁହ, କାହିଁକି ଅନଉଥିଲ? କଣ ପାଇଁ? ସିଏ ଅଧିକ ସୁନ୍ଦର ଲାଗିଲା, ତାକୁ କାହିଁ ଅନଉଥିଲ?
ଆଉ କଣ ନବ କଣ ହବ ମ୍ୟାଡାମ?
ଛାଡ, ଗୋଟେ କିସ୍ ଦିଅ। ସରି ସରି, ମୁଁ ଟିକେ ଡିଷ୍ଟର୍ବ ଥିଲି ବାବୁ, ଟିକେ ୱେଟ୍ କର। ହଁ।
ତମେ ଡିଷ୍ଟର୍ବ ହେଲା, ମୋ ଛାତି ଛାଡେ।
ମାମା ଏଇ ଲିଷ୍ଟଟା ଦେଇଛନ୍ତି, ଗ୍ରୋସରୀ କାଢିକି ଟିକେ ଦେଇଦିଅ।
ଆରେ ଦେ ରେ ମ୍ୟାଡାମ, କର ଗ୍ରୋସରୀ।
ହଁ, ତମେ କୁହ, ଆଉ କଣ କୁହ?
ଇଏ ଝରକା ଖୋଲା ରଖିଥବ, ମୁଁ ଠିକ ସମୟରେ ଯାଇ ପହଞ୍ଚିବି। ତମ ରାହୁଲ।
ଓ ସରି, ଏଇଟା ମୋ ଲଭ୍ ଲେଟରଟା।
तो चलिए शुरू करते हैं।
ପ୍ଲିଜ ଦେଇଦିଅନ୍ତୁ, ଗ୍ରୋସରୀ ଲିଷ୍ଟ ଆଉ ଗୋଟେ ପକେଟରେ ରହିଯାଇଛି।
ହଁ, ଯୁବପିଢି ସବୁ ବର୍ବାଦ ସବୁ ଆଜିକାଲି ଯୁଗରେ ପିଲା। ଦେ ରେ ମ୍ୟାଡାମଙ୍କର ଦେ ହଳଦୀ, ହଳଦୀ ଗୁଣ୍ଡ ଗୋଟେ।
ତମେ କାହିଁକି? କଣ ପାଇଁ?
ଅରୁଆ ଚାଉଳ ଦେଖିଲେ।
ମୁଁ କହିଥିଲି?
ହଁ।
ମୁଁ କହିଥିଲି ଅଲଗା ଝିଅକୁ ଦେଖିବା ପାଇଁ?
ସୋୟାବିନ ବଡି କଣ, କୋଉ କମ୍ପାନୀ କଣ?
ଦେଖ ତ, ଲେଖା ହେଇଥିବ।
ତମେ କୁଆଡେ ଆଇଛ? ଅରୁଆ ଚାଉଳ ଖଣ୍ଡ ନା ଗୋଟା?
ଦେଖ, ଲେଖା ହେଇଥିବ, ମୁଁ ଜାଣିନି, ମତେ କିଛି ପଚାର।
ହଁ, ଇଏ ଦେ ରେ।
ହଁ, ମୋ ବେଷ୍ଟ ଫ୍ରେଣ୍ଡ, ସେ କେବେ ବି ମିଛ
ବାବୁ ବାବୁ, ଟିକେ ୱେଟ୍ କର, ସେ ଜିନିଷଟା କିଣି ଦିଅନ୍ତୁ, ଜିନିଷଟା କିଣିଲା ପରେ କଥା। ହଁ।
ଦିଅ ଜଲ୍ଦି ଅଟାଟା, ମୁଁ ଯିବି।
ମୋର ହେଲା କି?
ଓ ଭାଇ, ଓ କଣ ଆଗରେ ବସି ଯାଉଛ ମ? ଦେଖାଯାଉନି ବୋଧେ। ଗୋଟା ଆମେ ଏଠି ଲାଇନରେ ଠିଆ ହେଇଥିଲୁ ନା।
ଗରମ ମସଲା ଦେଲେ ଚିକେନଟା ଗଳିଲା। ଆଉ ଗୋଟେ ଖାଲି ଜିରା ଗୁଣ୍ଡ ଦିଅ। ହଁ, ରହିଗଲା ବାକି। ଗୋଟେ ଅମୁଲ ପକେଟ ଦିଅ, ମ୍ୟାଗି ଦିଟା, ଗୋଟିଏ ଖାଲି ମଶା ମାରି ଗୋଟା ଦେଇଦିଅ। ହେଇଗଲା। ଆଉ ଠାକୁରଟା ପୂଜା ହେଇନଥିବ, ଠାକୁର ପୂଜା ରହିବେ। ଗୋଟେ ଧୂପ ପକେଟ। ଛୁଆ ଖାଇନାହାନ୍ତି ବା ବୋବଉଛନ୍ତି, ତାଙ୍କ ପାଇଁ ଗୋଟେ ଯୋଉ ଆମର ବ୍ରିଟାନିଆ ମ୍ୟାରିଗୋଲ୍ଡ ଗୋଟେ ଦିଅ।
ଭାଇ, ଆମେ କଣ? ଭାଇ, ଆମେ ଜଲ୍ଦି ଆମେ ଆଇଛୁ, ଆଗରେ ଆଇଛୁ।
ଆଉ ଖାଲି ଲୁଣ ପକେଟ। ଆଉ କଣ ଲୁଣା ଖାଇବୁ ଚିକେନ?
ତମର ଏ ଯୁଗରେ ସରିବନି ଗୋଟେ, ବୁଝିଲ?
ନା, ଗୋଟେ ତ।
ଆଉ ତମେ ଗୋଟାଏ କହି ଛଅଟା ନବ, ଏଠି ଲୋକ ମୋ ଉପରେ କରି
ନାଇଁ, ସରିଲା। ଆଉ ଗୋଟିଏ ଖାଲି ଗୋଟେ 5 କିଲିଆ ଅଟା ପକେଟ ଦିଅ।
ଆରେ ଭାଇ, ମୋ ଅଟାଟା ଜଲ୍ଦି।
ହଁ, ହ୍ୟାଲୋ ହ୍ୟାଲୋ ଭାଇ, ଏ ଛୁଆ ଝାଡା କରି ଘର ଦ୍ୱାର ଗୋଡେଇଲାଣି, ଏଟା ହଗିସ୍ ପକେଟ ଦେଲ।
ଭାଇ, ଆମର ଗୋଟେ ସେକେଣ୍ଡ।
ବଳୁଆ ଆଜ୍ଞା, ଆଉ ସେ ହୋଟେଲ ସଉଦା ବାହାର କଲୁ, ସେ ମହାଦେବଙ୍କର ସଉଦା ବାହାର କଲୁ, ସବୁ ରେଡି କର ରଖ, ସନ୍ଧ୍ୟା ହେଲେ ଲୋକ ଆସି ପହଞ୍ଚିବେ। ହଁ, ଖାଲି ଜାଡି ପକଉଛି।
ଭାଇ, ତମ ବାସନ ମଜା ସାବୁନ ଅଛି ବୋଲେ ଗୋଟେ ଦବ।
ବାସନ ମଜା ଗୋଟେ ଦେ।
ଭାଇ, ତମ ପେଷ୍ଟ ଗୋଟେ ଅଛି ବୋଲେ ଆଣିକି ଦେଲ।
ଯା ଯା ଯା।
ନିଅନ୍ତୁ ଆଜ୍ଞା। ଭାଇ, ତମେ ବହୁତ ଛୋଟ ଛୋଟ ପେଷ୍ଟ ଦେଇ ଦଉଛ।
ଆଉ ବଡ ନାହିଁ, ଛୋଟ ନେଇଯାଅ।
କାଇଁ, ତମେ କଣ ମାଗଣା ଦଉଛ କି? ଭାଇ, ତମେ
ଚୁଡା ନବ?
ଚୁଟିଆଟା।
रुक जा बेटा, मुझे देखकर इग्नोर मत करना। इस बार जो भी इस वीडियो को लाइक और सब्सक्राइब करेगा उसके घर में पैसों का बारिश कर दूंगा। यकीन ना हो तो करके देख ले। और जाते जाते बेटा कमेंट में जय श्री राम।